ବିଜେପି ଓବିସି ମୋର୍ଚ୍ଚାର ଉତ୍ତର ଓଡ଼ିଶା ଜୋନାଲ ବୈଠକ। ଓବିସି ମୋର୍ଚ୍ଚାର ଉତ୍ତର ଓଡ଼ିଶା ଜୋନାଲ ପାଞ୍ଚଟି ଜିଲ୍ଲା ଯଥା ବାଲେଶ୍ୱର, ଭଦ୍ରକ, ରାଇରଙ୍ଗପୁର, କେଉଁଝର, ମୟୂରଭଞ୍ଜ କର୍ମକର୍ତ୍ତା ବୈଠକ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ଅରିନ୍ଦମ ବେହେରାଙ୍କ ଅଧ୍ୟକ୍ଷତାରେ ବିଜେପି ସୋର କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ରାଜ୍ୟ ସାଧାରଣ ସମ୍ପାଦକ ତଥା ଉତ୍ତର ଓଡ଼ିଶା ଜୋନ୍ ପ୍ରଭାରୀ ଜ୍ଞାନେନ୍ଦ୍ର ସ୍ୱାଇଁ, ରାଜ୍ୟ ସଂଯୋଜକ ତଥା ବାଲେଶ୍ୱର ଜିଲ୍ଲା ପ୍ରଭାରୀ ଉପାକାନ୍ତ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଭଦ୍ରକ ଜିଲ୍ଲା ପ୍ରଭାରୀ ଜଗଦୀଶ ପ୍ରଧାନ ଯୋଗ ଦେଇଥିଲେ। ଏଥିରେ ଭଦ୍ରକ ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ବୀରେନ୍ଦ୍ର କୁମାର ଜେନା, ବାଲେଶ୍ୱର ଓବିସି ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ଗୌରବ କୁମାର ଅଣ୍ଡିଆ, ସୌର ବିଧାନସଭା ନେତା ରାକେଶ ମଲ୍ଲିକ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଈଶ୍ୱର ବେହେରା, ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ ମନୀଷା ଚିନ୍ମୟ ବେହେରାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏ ବୈଠକରେ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମ ସମସ୍ତେ ବସି ଶୁଣିଥିଲେ। ଏହାପରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ ପାଳିର ତୃତୀୟ ବର୍ଷ ପୂର୍ତ୍ତି ଅବସରରେ ଓବିସି ମୋର୍ଚ୍ଚାର ମଣ୍ଡଳଠାରୁ ପ୍ରତି ବୁଥ୍ ସ୍ତର ପର୍ଯ୍ୟନ୍ତ ଭାଜପା ସରକାରଙ୍କ ଗରିବ କଲ୍ୟାଣ ଯୋଜନା କେମିତି ସମାଜରେ ଶେଷ ଶ୍ରେଣୀରେ ଥିବା ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ସମସ୍ତ ଯୋଜନା ପ୍ରସ୍ତୁତ ହୋଇ କାର୍ଯ୍ୟକାରିତା ବିଷୟରେ ଆଲୋଚନା ହୋଇଥିଲା। ଏଥିରେ ସୋର ବରିଷ୍ଠ କାର୍ଯ୍ୟକର୍ତ୍ତା ନଳିନୀକାନ୍ତ ମହାପାତ୍ର, ସୋର ଉପାଧ୍ୟକ୍ଷ ସସ୍ମିତା ଦାସ, ଗୌରାଙ୍ଗ ପ୍ରଧାନ, ପରିଷଦ ପୂଜା ତରେଇ, ବର୍ଷାରାଣୀ ଦାସ, ରବୀନ୍ଦ୍ର କୁମାର ଜେନା, ଶ୍ରୀଧର ମହାପାତ୍ର ଏବଂ ଜନ୍ମେଜୟ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। Bureau report, Abhay live.
Gyanendra Kumar Swain, state general secretary, OBC Morcha ଏବଂ ଉତ୍ତର ଓଡ଼ିଶାର ପ୍ରଭାରୀ। ନରେନ୍ଦ୍ର ମୋଦି ସରକାରଙ୍କର ଦ୍ୱିତୀୟ ପାଳିର ତୃତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ବୈଠକ ଅନୁଷ୍ଠିତ ହୋଇଛି। ଏହି ବାବଦରେ ଆଜି ସାମ୍ବାଦିକ ସମ୍ମିଳନୀ ବି ଡକାଯାଇଥିଲା। କିଭଳି ଭାବରେ ଜନକଲ୍ୟାଣ ଯୋଜନା ୱାର୍ଡ଼ ସ୍ତରରେ, ମଣ୍ଡଳ ସ୍ତରରେ ପହଞ୍ଚି ପାରିବ, ସେ ଯୋଜନା ଯାହା ଯାହା ସରକାର ଲାଗୁ କରାଇଥିଲେ, ପ୍ରଧାନମନ୍ତ୍ରୀ ଆବାସଠୁ ନେଇକି ଆପଣଙ୍କର କୃଷକ ଯୋଜନା ପର୍ଯ୍ୟନ୍ତ, ସେ ସମସ୍ତ ଯୋଜନାକୁ କିଭଳି ଭାବରେ ଜନତାଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଏ ବୈଠକ ଆଜି ଅନୁଷ୍ଠିତ ହୋଇଥିଲା। ଏବଂ ଓବିସି ମୋର୍ଚ୍ଚା ତରଫରୁ ଆସନ୍ତା 9 ତାରିଖରେ ସମସ୍ତ ମଣ୍ଡଳ ସ୍ତରରେ, ସମଗ୍ର ରାଜ୍ୟର ସମସ୍ତ ମଣ୍ଡଳ ସ୍ତରରେ ଏ କାର୍ଯ୍ୟକ୍ରମକୁ ପହଞ୍ଚାଯିବା ପାଇଁ ଯୋଜନା କରାଯାଇଛି।
8 ବର୍ଷ ପୂର୍ତ୍ତି ଉପଲକ୍ଷେ ଓବିସି ମୋର୍ଚ୍ଚା ତରଫରୁ ଜୋନାଲ ସମ୍ମିଳନୀ ହେଉଛି। କେବଳ ଓବିସି ମୋର୍ଚ୍ଚା ନୁହଁ, ଆମର ସବୁ ମୋର୍ଚ୍ଚା ତରଫରୁ ଆମେ ତୃଣମୂଳ ସ୍ତରରେ ମୋଦି ସରକାରଙ୍କର ଜନକଲ୍ୟାଣ କାର୍ଯ୍ୟକ୍ରମ, ସେବା କାର୍ଯ୍ୟକୁ ନେଇକି ଆମେ ତୃଣମୂଳ ସ୍ତରରେ ଯିବୁ ଏବଂ ତୃଣମୂଳ ସ୍ତରରେ ଘରେ ଘରେ ବୁଲିକି ଯେଉଁମାନେ ପାଇଛନ୍ତି ଏବଂ ବିଶେଷ କରି ଯେଉଁମାନେ ବଞ୍ଚିତ ହେଇଛନ୍ତି, ଯେଉଁମାନେ ପାଇବାକୁ ଯୋଗ୍ୟ, ତାଙ୍କ ପାଖରେ ପହଞ୍ଚିକି ସେମାନେ କେମିତି ଜନକଲ୍ୟାଣ ଯୋଜନାରୁ ସୁଫଳ ପାଇବେ ଏବଂ ମୋଦି ସରକାରଙ୍କର 8 ବର୍ଷରେ ଯେଉଁ ଲୋକାଭିମୁଖ ଶାସନ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଆଜି ବିଜେପି ବ୍ୟାପକ ସ୍ତରରେ ପ୍ରସ୍ତୁତ କରୁଛି। ସେଇ ଯୋଜନାରେ ଆଜି ଆମେ ଜୋନାଲରେ ଯେଉଁ ଓବିସି ମୋର୍ଚ୍ଚା ଅଛି, ଆଉ 5ଟି ଜିଲ୍ଲାକୁ ନେଇକି ଆଜି ଓବିସି ଜୋନାଲ ଆଜି ସୋର ନିର୍ବାଚନ ମଣ୍ଡଳୀରେ, ଖୁସିର କଥା, ରାଜ୍ୟର ନିଷ୍ପତ୍ତି କ୍ରମେ ଓବିସି ମୋର୍ଚ୍ଚାର ଆଜି ସୋର ନିର୍ବାଚନ ମଣ୍ଡଳୀରେ ଜୋନାଲ ବୈଠକ ହେଇଛି। ଆମେ ପ୍ରଥମ ପର୍ଯ୍ୟାୟରେ ଆଜି 29 ତାରିଖ 89ତମ ମନ୍ କି ବାତ୍ ପ୍ରୋଗ୍ରାମ ଥିଲା ମୋଦିଙ୍କର। ଆମେ ଏଠି ସମସ୍ତେ ମୋଦିଜୀଙ୍କର 89ତମ ମନ୍ କି ବାତ୍ ଦେଖିଲା ପରେ ଓବିସି ମୋର୍ଚ୍ଚା ତାର କାର୍ଯ୍ୟକ୍ରମ।